କାକଟପୁର ନୟାହାଟରେ ୟଙ୍ଗ ଫିନିକ୍ସ ପବ୍ଲିକ ସ୍କୁଲରେ ଏକ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ବିଜ୍ଞାନ ମେଳାରେ 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ସେଥିମଧ୍ୟରୁ ପଞ୍ଚମ ଶ୍ରେଣୀର ଛାତ୍ର ଆଦିତ୍ୟ ମୁଦୁଲିଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିବା ସାଟେଲାଇଟ୍ କମ୍ୟୁନିକେସନର ପ୍ରକଳ୍ପଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆମେ ଆଜି ରହିଛୁ ନୟାହାଟ ଅଞ୍ଚଳର ଗୋଟେ ସ୍କୁଲରେ ରହିଛୁ। ସେଠାରେ ଏହି ସ୍କୁଲ ପିଲାମାନଙ୍କ ଦ୍ୱାରା ବିଜ୍ଞାନ ମେଳା ପ୍ରଦର୍ଶନ କରାଯାଇଛି। ଏହି ବିଜ୍ଞାନ ମେଳା ପ୍ରଦର୍ଶନ ଭିତରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଯେଉଁ ପଞ୍ଚମ ଶ୍ରେଣୀର ଜଣେ ଛାତ୍ର ଆଦିତ୍ୟ ମୁଦୁଲି, ସେ ଯେଉଁଭଳି ଭାବରେ ସ୍ୟାଟେଲାଇଟ୍ କମ୍ୟୁନିକେସନକୁ ନେଇ ଗୋଟେ ପ୍ରୋଜେକ୍ଟ ଆଣିଛନ୍ତି ଏବଂ କିଭଳି ଭାବରେ ସ୍ୟାଟେଲାଇଟ୍ର ଉପକାରିତା ମାନବ ସମାଜ ଉପରେ କ'ଣ ରହିଛି ତାକୁ ନେଇ ସେ ତାର ପ୍ରଦର୍ଶନୀରେ ଦେଖେଇଛନ୍ତି। बेटा, क्या बोलेंगे, जो सैटेलाइट को लेकर आप प्रोजेक्ट लेकर आई है, इनका क्या मानव समाज के लिए उनका क्या असर देता है?
ये जो मानव समाज के लिए ये जो सैटेलाइट कम्युनिकेशन है, ये हमें जो मोबाइल से जो कॉल करने में और जीपीएस और जो नेविगेशन के लिए और कंप्यूटर, जो कंप्यूटर में डाटा कम्युनिकेशन और टेलीविज़न, टीवी एंटीना में ब्रॉडकास्टिंग, इन सब में वो बहुत बहुत बड़ा महत्वपूर्ण भूमिका निभाता है और हमें इसका बहुत ज़रूरी है। अगर ये नहीं होगा तो हम नेविगेशन नहीं कर पाएंगे और यहाँ पर मोबाइल कॉल भी नहीं कर पाएंगे और कुछ ब्रॉडकास्टिंग नहीं हो पाएगा।
ତାଙ୍କର ସାଇନ୍ସ ପ୍ରୋଜେକ୍ଟ ଆକଳନ କରିବା ଏବଂ ପ୍ରକଳ୍ପ କେମିତି ହେଇଛି ତାକୁ ଜାଣିବା ବିଷୟରେ। ବର୍ତ୍ତମାନ ଆମର ପୃଥିବୀରେ ବିଭିନ୍ନ ପ୍ରକାର ଯେଉଁ ଶକ୍ତି ଏବଂ ଜଳ ସଙ୍କଟ ଏବଂ ବୃକ୍ଷ ସଙ୍କଟ ଏସବୁ ଦେଖାଦେଇଛି ଏବଂ ବର୍ତ୍ତମାନ ଏଇଟା ହେଉଛି ବିଜ୍ଞାନର ସମୟ, ଟେକ୍ନୋଲୋଜିର ସମୟ। ଆମର ଏବେ ଗୋଟେ ଦେଖୁଥିଲେ, ଗୋଟେ ବ୍ରଡ଼କାଷ୍ଟିଂ କରିବା ପାଇଁ ଦୂରଦର୍ଶନ ହେଉ ବା ଆମର ରେଡ଼ିଓ ହେଉ ବା ସବୁ ବିଭିନ୍ନ ପ୍ରକାର ଯେଉଁ ଇମେଲ୍ ମାଧ୍ୟମରେ ଡାଟା ଆମର ଗୋଟେ ଦେଶରୁ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରୁ ଏଇ ଯେଉଁ କମ୍ପ୍ୟୁଟର ମାଧ୍ୟମରେ ଏବଂ ଯେଉଁଟା କହୁଛି ସାଟେଲାଇଟ୍ ମାଧ୍ୟମରେ ମହାକାଶରେ ଆମର ସବୁ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ସାଟେଲାଇଟ୍ କାମ କରୁଛି। ଏଇ ପିଲାମାନେ ନିଶ୍ଚିତ ତାଙ୍କର ଯେଉଁ ଭବିଷ୍ୟତରେ ଆମର ଯଦି ଏଇ ମନୋନିବେଶ କରନ୍ତି, ତାହେଲେ ଦିନେ ନା ଦିନେ ଭାରତବର୍ଷରେ ବଡ଼ ବଡ଼ ବୈଜ୍ଞାନିକ ବାହାରିବେ।
କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।